ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବା ଖୁସିର ସମୟ। ସେମାନେ ମହାନ ଭାରତୀୟ ସଂସ୍କୃତି, ପରମ୍ପରା, ହିନ୍ଦୁ ଓ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବେ। ମହୋଦଧି ଆଳତୀ ଆହୁତି ବ୍ୟାପକ ହେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ହିନ୍ଦୁ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସାଗର ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ମନ୍ତ୍ରିମଣ୍ଡଳରେ 4 ବ୍ରାହ୍ମଣ ଓ 8 କ୍ଷତ୍ରିୟ ରହିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ତୀର୍ଥରାଜ ମହୋଦଧିଙ୍କର ନିତ୍ୟ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମରେ 19 ବର୍ଷ ପୂର୍ତ୍ତି ଉତ୍ସବ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଅନୁଷ୍ଠିତ ହେଉଛି। ଆଜି 19ତମ ମହୋଦଧି ଆଳତୀ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସମ୍ପନ୍ନ ହେବ। ରାଜ୍ୟ ସରକାର ଓ ସମସ୍ତଙ୍କ ସହଯୋଗରେ ଏହା ଆଗେଇ ଚାଲିଛି। ମହୋଦଧି ଆଳତୀକୁ ଅନୁସରଣ କରି ନଦୀ ଓ ସମୁଦ୍ରର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଏବେ ଆଳତୀ କରାଯାଉଛି। ସକାଳେ ଅଭିଷେକ ଓ ନଗର କୀର୍ତ୍ତନ, ସୁନ୍ଦରକାଣ୍ଡ ଓ ନାମ ସଂକୀର୍ତ୍ତନ ପରେ ସନ୍ଧ୍ୟାରେ ଧର୍ମସଭା ହୋଇଥିଲା। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଡକ୍ଟର ପ୍ରଫୁଲ୍ଲ ରଥ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆମେ ବିକାଶକୁ ସ୍ୱାଗତ କରୁଛୁ, କିନ୍ତୁ ପରିବେଶର ସୁରକ୍ଷା ସହିତ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନା ରକ୍ଷା ହେବା ଆବଶ୍ୟକ ବୋଲି ସମସ୍ତେ ମତ ଦେଇଥିଲେ। ଭାରତ ବିଶ୍ୱର ହୃଦୟ, ସନାତନ ଧର୍ମ ହିଁ ଶ୍ରେଷ୍ଠ। ଜୀବିକାକୁ ଉପେକ୍ଷା କରାନଯାଉ, ସନାତନ ଧର୍ମ ଅନୁସାରେ ଆମେ ଜୀବନଯାପନ କରିବା ଉଚିତ। ଏନେଇ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଦର୍ଶନ, ବିଜ୍ଞାନ ଓ ବ୍ୟବହାର ତିନୋଟି ଦୃଷ୍ଟିକୋଣରୁ ସନାତନ ଧର୍ମ ହିଁ ଶ୍ରେଷ୍ଠ। ବେଦ, ଶାସ୍ତ୍ର, ଉପନିଷଦ ଓ ବୈଦିକ ମୂଲ୍ୟବୋଧ ଉପରେ ଆଧାରିତ ସନାତନ ଧର୍ମର ସୁରକ୍ଷା କରିପାରିଲେ ସମଗ୍ର ବିଶ୍ୱ ଏହାକୁ ଆପଣାଇବ। ସେ ପ୍ରତିକ୍ରିୟାରେ ଏନେଇ କହିଛନ୍ତି।
कल्चर के माध्यम से प्रकट कर दी गई है। आप लोगों के माध्यम से विश्व स्तर पर जाए, सबके हित में इस आरती का उपयोग और विनियोग हो। सागर अपने मर्यादा में रहें, सागर के तटवर्ती उन्माद का परिचय न दें, सुरा सुंदरी का केंद्र सागर का तट न बने। तीर्थों का भी तीर्थ सागर है। गंगा, यमुना, कृष्णा, कावेरी, नर्मदा, क्षिप्रा सब साक्षात या परंपरा से समुद्र में ही लीन होते हैं। इसलिए सागर की मर्यादा ठीक रहेगी, सब कुछ ठीक रहेगा। सबका उद्गम स्थान वर्षा का स्रोत सागर ही है। और सगर वे ना रघुवंश में उनके दिव्य पौरुष का प्रतीक यह सागर है। आजकल व्यक्ति कल्पना नहीं कर सकते कि मनुष्य के द्वारा निर्मित जहाँ रहे भारत के व्यक्ति वहाँ पर दिव्यता का संचार करें, सबके हित में अपने जीवन का उपयोग और विनियोग करें। वसुधैव कुटुम्बकम सर्वे भवन्तु सुखिनः, यह जो हमारा सिद्धांत है उसको क्रियान्वित करें और केवल अर्थ अर्जन के लिए न रहें।
ଭାରତର ଚାରୋଟି ପ୍ରମୁଖ ଧାମ ମଧ୍ୟରୁ ଏହା ସର୍ବଶ୍ରେଷ୍ଠ ଧାମ। 2500 ବର୍ଷ ପୂର୍ବେ ଆଦି ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରତିଷ୍ଠା କରିଥିଲେ। ଏହି ଧାମର ପବିତ୍ରତା ରକ୍ଷା ହେଉ। ସମଗ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଏକ ଧାର୍ମିକ କ୍ଷେତ୍ର ଭାବରେ ପରିଣତ କରାଯାଉ। ଗୁରୁଜୀଙ୍କର ମାର୍ଗଦର୍ଶନରେ ମହୋଦଧି ଆଳତୀ ସମଗ୍ର ହିନ୍ଦୁ ଓ ସନାତନ ଧର୍ମୀଙ୍କୁ ଏକତ୍ରିତ କରିପାରିଛି। ସ୍କୁଲ ସ୍ତରରେ ବୈଦିକ ଓ ଆଧ୍ୟାତ୍ମିକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ପାଇଁ ସାଧୁ ସନ୍ଥ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ଅବସରରେ ଗୋବର୍ଦ୍ଧନ ମଠ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲେ। ଏବର୍ଷ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରୟାଗରାଜ ଯାଉଥିବାରୁ ଆଜି ଶାମ୍ବ ଦଶମୀରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନେକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ବହୁତ ହି ଭଲ ଲାଗୁଛି। ଆଜି ଆମେ ସାନ୍ନିଧ୍ୟ ପ୍ରାପ୍ତ କରିଛୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ୍ୱରଙ୍କର ପୁରୀ ମହୋଦଧି ଆରତୀ ଆଜି ହେଇଛି। 19 ବର୍ଷ ହେଲାଣି ଆମେ ଆରତୀକୁ ଆଗକୁ ନେଇ ଚାଲୁଛୁ। ଇଏ ଆମର ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ରର ଇଏ ସଂସ୍କୃତି, ଇଏ ଐତିହ୍ୟ। ଆଜି ମୋ ପାଇଁ ବହୁତ ଗର୍ବର ବିଷୟ, ମୁଁ ମଧ୍ୟ ଏଥିରେ ଭାଗ ନେବା ପାଇଁ ସୁଯୋଗ ପାଇଛି। ତତ୍ସହିତ ପ୍ରବାସୀ ଭାରତୀୟ ଦିବସ ଚାଲିଛି। ଅନେକ ପ୍ରବାସୀ ମଧ୍ୟ ପୁରୀରେ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ସେମାନେ ମଧ୍ୟ ଏ ବିରାଟ ଆରତୀ ଦେଖି ବହୁତ ତୃପ୍ତ ହେଇ ତାଙ୍କର ଦେଶକୁ ଯିବେ, ଆମର ଏଇ ସ୍ମୃତିକୁ ନେଇକି ଯିବେ। ସ୍ୱାଭାବିକ ଭାବରେ ସନାତନର ସୁନ୍ଦରତା ସମସ୍ତଙ୍କ ହୃଦୟରେ ସଦାବେଳେ ନିବାସ କରେ। ସେମାନେ ସିନା ଭାରତରେ ରହୁନାହାନ୍ତି, କିନ୍ତୁ ଭାରତୀୟତା ତାଙ୍କ ହୃଦୟରେ ରହିଛି।
19ତମ ମହୋଦଧି ଆଳତୀ ପାଇଁ ସମଗ୍ର ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଳତୀ ପରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧି କୂଳକୁ ଯାଇ ବନ୍ଦାପନା କରିଥିଲେ। ସମଗ୍ର ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Sanchar live.